पैसा है और जवानी है, और क्या जिंदगानी है, ओ और क्या जिंदगानी है।
ନମସ୍କାର। ସମସ୍ତେ ଆମ ଷ୍ଟୋରି ଶୋ ସହିତ ବହୁତ କନେକ୍ଟ ହେଇଯାଇଛନ୍ତି, because କାହିଁକିନା ସମସ୍ତେ ଆଜି ଗପକୁ ଭୁଲିଛନ୍ତି, କିନ୍ତୁ ସେ ଗପକୁ ମନେ ପକାଇବାର ଛୋଟିଆ ପ୍ରୟାସ ନେଇ SSM Entertainment and Mukesh ତରଫରୁ ଆପଣଙ୍କ ଫେଭରେଟ୍ ଶୋ କୁଛ ଅନକହି ଷ୍ଟୋରିଜ୍ରେ ଆପଣଙ୍କୁ ଜଣାଇ ନମସ୍କାର, welcome କରିବି। କିନ୍ତୁ ଆଜିର ଷ୍ଟୋରି ଟାଇଟେଲ୍ ଗୋଟେ ଡେଲି ଲାଇଫ୍ ସହିତ କନେକ୍ଟେଡ୍ ଥିବା ଟପିକ୍ ଉପରେ ମୁଁ ଆଣିଛି ଆପଣଙ୍କ ପାଇଁ, ଯେଉଁଠି ଷ୍ଟୋରିର ଟାଇଟେଲ୍ ଅଛି ପେଟ ପାଇଁ ନାଟ।
जिंदगी की राहों में रंजो गम के मेले हैं, जिंदगी की राहों में।
ଯାଯାବର ପରିବାରକୁ ଧରି ଗୋଟେ ସ୍ତ୍ରୀ ଲୋକଟିଏ ରାଜସ୍ଥାନରୁ ଓଡ଼ିଶାକୁ ଆସିଛନ୍ତି। ସ୍ୱାମୀ ଜଣକ ମଦୁଆ, ସାଙ୍ଗରେ ଦୁଇଟି ଝିଅ ଅଛନ୍ତି ଆଉ ଗୋଟେ ବର୍ଷକର ପୁଅ ଅଛି। ମଦୁଆ ସ୍ୱାମୀକୁ ଧରି ଓଡ଼ିଶାରେ ଯାଯାବର ଜୀବନ ବିତେଇବ ବା କେମିତି? ସ୍ତ୍ରୀ ଲୋକଟି ସେଥିପାଇଁ ସଂଘର୍ଷ ଆରମ୍ଭ କଲା। ସ୍ୱାମୀକୁ ମଦ ପିଇବା ପାଇଁ ପଇସା ଦେବ, ଝିଅ ଦୁଇ ଜଣଙ୍କର ହାନି ଲାଭ ବୁଝିବ, ତା ସହିତ ଘରର ଖାଇବା, ଛୋଟ ପୁଅର ଖର୍ଚ୍ଚ ସବୁକିଛି ବହନ କରିବ। କେମିତି ଚଳିବ ଏ ଜାଗାରେ? ବହୁତ କଷ୍ଟର କାହାଣୀ। କିନ୍ତୁ ଏଇ କାହାଣୀ ଭିତରେ ସ୍ତ୍ରୀ ଲୋକଟି ଯେତେବେଳେ ସଂଘର୍ଷ ଆରମ୍ଭ କରିବା ପାଇଁ ଗୋଟେ ହୋଟେଲରେ ବାସନ ମାଜିବା ପାଇଁ କାମ ମାଗିବାକୁ ଗଲା, ସେଠି ହୋଟେଲର ମାଲିକ କହିଲେ, ଏସବୁ କାମ ତ କିଏ ବି କରିପାରନ୍ତି, ଆକୁ ଛାଡ଼ି ତୁ ଆମମାନଙ୍କ ପାଇଁ କ'ଣ କରିପାରିବୁ? ସ୍ତ୍ରୀ ଲୋକଟି ଏଇ କଥାରୁ ବୁଝିଗଲା ସେ ମାଲିକର ଇଣ୍ଟେନସନ୍ କ'ଣ ଥିଲା। ହଠାତ୍ରେ ଯେଉଁ ଜାଗାରେ ଝୁମ୍ପୁଡ଼ି କୁଡ଼ିଆରେ ସେ ଭଡ଼ା ଘର ଖୋଜି ରହୁଥିଲେ, ସେ ଝୁମ୍ପୁଡ଼ି କୁଡ଼ିଆରେ ସନ୍ଧ୍ୟାବେଳେ ବସିଥିବା ସମୟରେ ଦୁଇ ତିନି ଜଣ ଲୋକ ଆସି କହିଲେ, ଆମେ ତତେ ମୁଁ ମାଗି କିମତର ପଇସା ଦେଇପାରିବୁ, ତୁ କିନ୍ତୁ ଆମ ମନର ଭୋକକୁ କେବେ ମେଣ୍ଟେଇ ପାରିବା ପାଇଁ ସକ୍ଷମ ହେଇପାରିବୁ କି? ସେଠି ହୁଏତ ସ୍ତ୍ରୀ ଲୋକଟିଏ ରାଜି ହେବ କି ଅରାଜି ହେବ ସେ ଦ୍ୱିଧା ଭିତରେ ଥିଲା, କାହିଁକି ନା ଆଜିକି 15 ଦିନ ହେଲାଣି ସେ ଗୋଟେ ଓଳି ଖାଉଛି ଆଉ ଦୁଇ ଓଳି ଉପାସ ହେଉଛି। ଯେତେବେଳେ ଏ କଥା ଦେଖିଲେ, ଝିଅ ଦୁଇ ଜଣ ଅପୋଜ କରିବା ପାଇଁ ବୋଉ ପାଖରେ ଯାଇକି ପହଞ୍ଚିଲେ। ବୋଉ, ତୁ କ'ଣ ପାଇଁ ଚୁପ୍ ରହିଲୁ? ସେମାନେ ତୋତେ ଏମିତି କଥାବାର୍ତ୍ତା କରୁଛନ୍ତି। ସେଠି ବୋଉ ଉତ୍ତର ଦେଲା, କ'ଣ ଆଉ କରିପାରିଥାନ୍ତି? ତମମାନଙ୍କ ମୁହଁରେ ହସ ଫୁଟେଇବା ପାଇଁ ହେଲେ ମୋତେ ତ କେବେ ନା କେବେ କାନ୍ଦିବାକୁ ପଡ଼ିବ। ଆଉ ସେଇଟା କାନ୍ଦ ନୁହଁ ଲୋ ମା, ସେସବୁ ହେଲା ଖୁସିର ବେଦନା। ଯେଉଁଠି ମୋ ଝିଅ, ମୋ ସ୍ୱାମୀ, ମୋ ପୁଅ ଖୁସିରେ ରହିବେ, ସେଠି ମୋତେ ତ କିଛି କଷ୍ଟ କରିବାକୁ ପଡ଼ିବ ନା। ନା ନା ବୋଉ, ତୁ ସେସବୁ ମନା କରିଦେ, ଆମେ ତ ହାନି ଲାଭ ବୁଝିବୁ। କ'ଣ ପାଇଁ ତମେ ଦୁଇ ଜଣ ଏମିତି କଥାବାର୍ତ୍ତା କଲ? ଆରେ କିଛି ନହେଲେ ସେ ଦୁଇ ଜଣ ଥିଲେ ତ ମୁଁ ତମ ଦୁଇ ଜଣଙ୍କୁ ଖାଇବା ଦେଇପାରିଥାନ୍ତି। ବାପା ସିନା ତମର ପଇସା ନେଇ ମଦ ପିଇ ଦେଉଛି, ହେଲେ ତମେ ଦୁଇଟା କ'ଣ ଖାଉଛ କହିଲ? ଆରେ ତମ କଥା ନ ଭାବ, ସାନ ଭାଇଟାର କଥା ତ ଭାବି ପାରିଥାନ୍ତ। ଏଇ କଥା ଝିଅ ଦୁଇ ଜଣଙ୍କୁ ଆତ୍ମବିଭୋର କରିଥିଲା ଯେ ହଁ, ଆମେ କେମିତି ଆମ ବୋଉର ଦୁଃଖ ଦୂର କରିବୁ। ଛୋଟ ପିଲାମାନେ ସର୍କସ ଆଉ ବାଉଁଶ ନାଚ ଦେଖିବାକୁ ବେଶ ଭଲ ପାଆନ୍ତି। ବଡ଼ ଝିଅର ନାଁ ଥିଲା ମୁସ୍କାନ। ମୁସ୍କାନକୁ ସର୍କସ କରିବାରେ ବହୁତ ଆଗ୍ରହ ଥାଏ। ମୁସ୍କାନ ଯେତେବେଳେ ବୋଉ ବାହାରକୁ କାମ କରିବା ପାଇଁ ପଳାଏ, ସେତେବେଳେ ମୁସ୍କାନ ଘର ପାଖରେ ଆହୁରି ସେମିତି କିଛି ବାହାରୁ ଆସିଥିବା ଯାଯାବରମାନଙ୍କ ପାଖରେ ବସି ଦଉଡ଼ିରେ ଚାଲିବା ଜାଣିଥିଲା, ବାଲାନ୍ସକୁ ରୋକିବା ଜାଣିଥିଲା। ଏସବୁ ଭିତରେ ସେ ବୋଉକୁ କହିଲା, ବୋଉ ଆଜି ତୁ କେତେ ଟଙ୍କା ଆଣିଛୁ? ବୋଉ କହିଲା, ବେଶୀ ନାହିଁ ଲୋ ଝିଅ, ମୁଁ ଆଜି 500 ଟଙ୍କା ରୋଜଗାର କରିକି ଆଣିଛି। ତାହେଲେ ବୋଉ ଆଜି ଦିନକୁ ଆମେ ଖାଇବାନି, ତୁ ଗୋଟେ କାମ କରୁନୁ, ତୁ ଦଉଡ଼ିଟିଏ ଆଉ ଠେଙ୍ଗା ଚାରିଟା କିଣି ଆଣେ, କାଲିଠୁ ଏଇ 500 ଟଙ୍କାରେ ଆମେ 5000 ଟଙ୍କା ଇନକମ୍ କରିବା। ଦେଖିବୁ ବାପାଙ୍କୁ ଆମେ ବୁଝେଇବା, ଭାଇ ତୁ ମୁଁ ଆମେ ବହୁତ ଖୁସିରେ ଖୁସିରେ ଖାଇ ପିଇକି ଜୀବନଯାପନ କରିବା। ଏସବୁ କଥା ଭିତରେ ବୋଉ ବି କିଛି ବୁଝିପାରୁନଥାଏ। ଅଳି ଅଝଟ କରି ଦୁଇ ଭଉଣୀ ଯାକ ଠେଙ୍ଗା ଆଉ ଦଉଡ଼ି କିଣି ଆଣିଲେ। ତାପରେ ଆରମ୍ଭ ହେଲା ପେଟ ପାଇଁ ନାଟ, ବାଉଁଶର ନାଚ।
कभी खुशियों की सरगम लिखेंगे, कभी आंखों का
ଆଜି ଆମେ ସମସ୍ତେ ରୋପ୍ ଡ୍ୟାନ୍ସ ଦେଖୁଛେ, ସର୍କସ୍ ଦେଖୁଛେ। ଗଲାବେଳେ ହୁଏତ ମୀନା ବଜାରରେ ଆପଣମାନେ 50 ଟଙ୍କା ଟିକେଟ୍ କାଟି ସର୍କସ୍ ଦେଖିବା ପାଇଁ ଯାଆନ୍ତି, କିନ୍ତୁ ଯେତେବେଳେ ସେମାନେ ଖେଳ ଦେଖେଇଲେ, ଗାଁର ଲୋକମାନେ ଛିଡ଼ା ହେଇ ସେ ଖେଳକୁ ଦେଖୁଥାନ୍ତି।
जीना यहाँ मरना यहाँ, इसके सिवा जाना कहाँ। जीना यहाँ मरना यहाँ।
ସେଠି ଆଜି ବି ମା କୁହେ, "ओरे मुस्कान, तू ये सब किस लिए कर रही है?" बस मुस्कान उत्तर दिए, "ये पापी पेट के लिए।"
बराबर से चालू करेगी मुस्कान अपना ये रिंग वाला आइटम है, रिंग वाला खेल बेटा। इतना खेल दिखाई, मेहनत दिखाई, किसके लिए यार?
ହେଲେ ଆପଣ ଭାବନ୍ତୁ, ଯେଉଁଠି କମ୍ପ୍ରମାଇଜ୍ର କଥା ଆସୁଛି, ଯେଉଁଠି ସାକ୍ରିଫାଇସ୍ର କଥା ଆସୁଛି, ନିଜ ଦେହକୁ ନେଇ କେବେ ବି ସାକ୍ରିଫାଇସ୍ କରନ୍ତୁନି। ନିଜ ଟ୍ୟାଲେଣ୍ଟ, ନିଜ ମନୋବଳକୁ ନେଇ ସବୁବେଳେ ନିଜ ଟ୍ୟାଲେଣ୍ଟକୁ ଶୋ କରାନ୍ତୁ। ହୁଏତ ସେ ଛୋଟ ଝିଅ ଦୁଇ ଜଣ ସକ୍ଷମ ହୋଇଥିଲେ ମାଆର ଭାବନାକୁ ବୁଝିପାରି ଦୁନିଆ ଆଗରେ ମାଆକୁ ମୁଣ୍ଡ ଟେକି ଚାଲିବା ପାଇଁ ଆଉ ଚାଲିକି ସକ୍ଷମ କରାଇବା ପାଇଁ। ଆପଣ ତାହେଲେ କାହିଁକି ନୁହନ୍ତି? କେହି ବି ନିଜକୁ କମଜୋର ଭାବନ୍ତୁନି। ବାସ୍, ଏ ଷ୍ଟୋରିର ଇନ୍ସପିରେସନାଲ୍ କୋଟ୍ ସେତିକି ଥିଲା। ଏ ଷ୍ଟୋରି ହେଇପାରେ ଆପଣଙ୍କର, ସେଥିପାଇଁ ଆମେ କହୁ କୁଛ ଅନକହି ଷ୍ଟୋରିଜ୍।
पतली कमर, लंबे बाल, हाय रे अल्लाह, उसमें मेरी उम्र 16 साल। पतली कमर, लंबे बाल, हाय रे अल्लाह, उसमें मेरी उम्र।
ୟେସ୍, ଯଦି ଷ୍ଟୋରିଟି ଆପଣଙ୍କୁ ଭଲ ଲାଗିଛି, ଢେର ମାତ୍ରାରେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଣ୍ଡ ଚ୍ୟାନେଲ୍ SSM ଏଣ୍ଟରଟେନମେଣ୍ଟକୁ ସବସ୍କ୍ରାଇବ୍ କରନ୍ତୁ, ତାକି ଆହୁରି କିଛି ନୂଆ ଭିଡ଼ିଓଜ୍ ଆମେ ଆପଣଙ୍କ ପାଇଁ ଡିଜାଇନ୍ କରିପାରୁ। ସୋ ପୁଣି କିଛି ନୂଆ ଷ୍ଟୋରି ସହିତ ମୁକେଶ ଆସିବ ଆପଣଙ୍କ ଫେଭରେଟ୍ ଶୋ କୁଛ ଅନକହି ଷ୍ଟୋରିଜ୍ରେ। Stay tuned.
हाय रे अल्लाह, उसमें मेरी उम्र 16।